ନମସ୍କାର, ବାସ୍ତବ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜେଶ। କଥାରେ ଅଛି, ଚାଷ ଅଛି ଯାହାର, କେଡ଼େ ଆନନ୍ଦ ତାହାର। ଏହା କେବଳ ବର୍ତ୍ତମାନ ପିଲାମାନଙ୍କ ପାଠପଢ଼ା ବହିରେ ସୀମିତ ହୋଇ ରହିଯାଇଛି। ଏବେ କିନ୍ତୁ ଚାଷୀ ପାଉଛି ଅଧିକ କଷ୍ଟ ଆଉ ଦୁଃଖ। କିଏ ପୋଛିବ ଚାଷୀ ଆଖିର ଲୁହ? କିଏ ବୁଝିବ କୃଷକର ଦୁଃଖ? ଚାଷୀ ଓ ଚାଷର ଉନ୍ନତି ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଏତେ ସବୁ ଯୋଜନା ପରେ ବି ଚାଷୀର ଦୁଃଖ ସରୁନି। କେତେବେଳେ ଧାନର ଅଭାବୀ ବିକ୍ରି ତ ଆଉ କେତେବେଳେ ଚାଷ ଜମିକୁ କେନାଲ ପାଣିର ସମସ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଦିନକୁ ଦିନ ମନ୍ତ୍ରୀ, ଏମ୍ଏଲ୍ଏ, ସରକାରୀ ବାବୁମାନଙ୍କର ଦରମା ହୁ ହୁ ହୋଇ ବଢ଼ି ଚାଲିଛି। ହେଲେ ଚାଷୀର ଦୁଃଖ କମିବାର ନାଁ ଧରୁନାହିଁ। ସରକାର କରିଥିବା ମାଳ ମାଳ ଯୋଜନାରେ ମାଲେମାଲ ହେଉଛନ୍ତି କିଛି ଠିକାଦାର ଏବଂ କୁଜି ନେତାମାନେ। ଚାଷୀମାନଙ୍କ ଆଖିରୁ ଲୁହ ନୁହେଁ, ଲହୁ ଝରୁଛି। ଏ ଦୁଃଖ ବୁଝୁଛି ବା କିଏ? 25 ବର୍ଷରେ ଓଡ଼ିଶା ସରକାର ଆଜି ଯାଏ ହୋଇପାରିଲା ନାହିଁ ଚାଷୀମାନଙ୍କ ପାଇଁ ସ୍ଥାୟୀ ସୁବିଧା। ପ୍ରତିବର୍ଷ ଭଳି ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାର କେନାଲ ଉଠା ଜଳସେଚନର ବ୍ୟବସ୍ଥା କରାଯାଇଛି। ହେଲେ ସେ କେବଳ ଠିକାଦାର ଏବଂ ସରକାରୀ ବାବୁଙ୍କୁ ପୋଷିବା ପାଇଁ। ଚାଷୀ ହୋଇପାରୁନାହାନ୍ତି ଉପକୃତ। ଜୁଲାଇ ମାସ ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ହୋଇନାହିଁ ଚାଷ ଉପଯୋଗୀ ବର୍ଷା। ଭରସା ଥିଲା ଉଠା ଜଳସେଚନ ଉପରେ, କିନ୍ତୁ ତାହା ଅଚଳ। ଆମେ ଆମ ଚ୍ୟାନେଲରେ ବାରମ୍ବାର ଦେଖାଇ ଆସିଛୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷୀକୂଳମାନଙ୍କର ଦୟନୀୟ ଅବସ୍ଥା। ଆଜି ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁର ବ୍ଲକ ଅଞ୍ଚଳର କଥା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବେଡାରୀ ସୋଲପାଟ କୂଳତୁଠି ଚାଷ ଜମିରେ ଚାଷୀଙ୍କ ପାଇଁ ଜଳର ସୁବିଧା କରାଯାଇଥିଲେ ସୁଦ୍ଧା ଜମି ପଡ଼ୁଛି ପଡ଼ିଆ, ନା ହୋଇପାରୁଛି ରୁଆ ବେଉଷଣ। ଚାଷୀ ଏବେ ଚିନ୍ତାରେ।
ଗୋଟେ ଚାଷୀ ଅଟେ। ମୋ ନାଁ ପ୍ରଶାନ୍ତ କୁମାର ବାରିକ। ମୁଁ 3 ଏକର ସମ୍ପତ୍ତି ଚାଷ କରେ, କିନ୍ତୁ ପାଣିର ସୁବିଧା ନଥିବାରୁ ଆମେ ବହୁତ ହନ୍ତସନ୍ତ ହେଉଛୁ। ଏଠି ତଳା ପକାଇଥିଲୁ, ତଳା ସବୁଯାକ ମରିଗଲାଣି। ଏଠି 200 କିଲୋମିଟର, 200 ମିଟର ପାଖରେ ପାଣି, କିନ୍ତୁ ଦେଖିଲା ବେଳକୁ ପାଣିର କୌଣସି ସୁବିଧା ନାହିଁ। ଆଉ ଆମର ଲିଫ୍ଟ ପଏଣ୍ଟ ତିନିଥର ଚାରିଥର ଲାଗିକିରି ବି ସେ ତାର ସବୁ ଖୋଲାଖୋଲି ହେଇଯାଉଛି। ପଚାରିଲା ବେଳକୁ କହୁଛନ୍ତି ଯେ ଆକୁ ଆଉ ଥରେ ଆମେ ଲଗେଇବୁ। ସେ ତାଙ୍କର ବିଲ୍ କରି ନେଇଯାଉଛନ୍ତି। ଆମେ ଚାଷୀମାନେ କୌଣସି କାର୍ଯ୍ୟରେ ଉପକୃତ ହେଇପାରୁନାହୁଁ। ଆଉ ଆମର ଯେଉଁ ଅଛନ୍ତି ନେତା ଶ୍ରୀଯୁକ୍ତ ଅତନୁ ବାବୁ ବା ଅତନୁ ସବ୍ୟସାଚୀ ବାବୁ, ଏମାନେ କିଛି ବି ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମ
ଠିକାଦାର ତାର କାମ କରି ବିଲ୍ କରିବା ସହ ସମସ୍ତ ବିଦ୍ୟୁତ ଉପକରଣକୁ ଖୋଲି ନେଇଯାଇଛି। ବର୍ତ୍ତମାନ ଚାଷୀ ଜଳ ଟୋପେ ପାଇଁ ଡହଳ ବିକଳ। କେମିତି ତାର ନିଜ ପରିବାରକୁ ଓ ସାରା ଦେଶକୁ ଆହାର ଯୋଗାଇବ, ଚିନ୍ତାରେ ପଡ଼ିଛି ଚାଷୀ। ଚାଷୀଙ୍କ କହିବା କଥା, ଏହି ଜାଗାରେ ଦୁଇ ଦୁଇ ଥର ଉଠା ଜଳସେଚନର ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ତାହା ଅଚଳ। କେମିତି ଏହା କାର୍ଯ୍ୟକ୍ଷମ ହେବ, ପ୍ରଶାସନକୁ ଗୁହାରି କରିଛନ୍ତି ଚାଷୀ ଭାଇମାନେ।
ମୋ ନାଁ ହେଉଛି ମାନସ ନାୟକ। ଇଏ ବିରାଟ ସୋଲପାଟ ଗ୍ରାମର ଚାଷୀ। ଆଉ ମୁଁ ଏଠି 5-6 ଏକର ଜମି ଚାଷ କରେ। ଆଉ କୌଣସି ଆମେ ଏଠି ପାଣିର କୌଣସି ସୁବିଧା ପାଇପାରୁନୁ। ଆମର ଏଠି ଯେତିକ ପୋଲ୍ ପଡ଼ିକିରି କାମ, ମଟର ଲାଗୁଛି, ନଦୀ ମଧ୍ୟରେ ମଟର ଲାଗୁଛି, କୌଣସି ପାଣି ସୁବିଧା ଆମେ ପାଇପାରୁନୁ। ଲଗେଇଲା ପରେ ବି ସିଏ ତାଙ୍କର ସାଙ୍ଗେ ସାଙ୍ଗେ ଲଗେଇକିରି ଆପଣ ତାଙ୍କର ଫଟୋ ଉଠେଇ ବିଲ୍ କରିକିରି ନେଇ ପଳେଇ ଯାଉଛନ୍ତି। କିନ୍ତୁ ପଚାରିଲା ବେଳକୁ କହୁଛନ୍ତି ଯେ ଇଏ ପୁରୁଣା ତାର ଅଛି ଆଉ ଏଠି ବିଲ୍ ହେଇପାରୁନି, ସେଥିଯୋଗୁଁ ନୂଆ ତାର ଲଗାଯିବ। ଆମେ ଚାହୁଁଛୁ ଏଠି ପାଣିର ସୁବିଧା ହଉ, ଆମେ ଭଲରେ ସେ ଚାଷ କରିପାରୁ। ଆଉ ମନ୍ତ୍ରୀମାନେ ଯେତିକି ତାଙ୍କୁ କୌଣସି ଇଏ ହେଉଛି, ତାହେଲେ ଆସିକି ଦେଖିଯାଆନ୍ତୁ। ଏଠି ବିଲ ପଡ଼ିଆ ପଡ଼ିଛି ଆଉ ପୋଲ୍ ଖୁଣ୍ଟି ଦୁଇ ଦୁଇ ତିନି ତିନି ଥର ପଡ଼ିକିରି ଏଠି ସେମିତି ଖାଲି ରହିଛି। ଆଉ ମଟର ବି ମଧ୍ୟ ଖୋଲା ହେଇକିରି ପଳେଇ ଯାଉଛି। କୌଣସି ସୁବିଧା ପାଇପାରୁନୁ ଆମେ।
ମୁଁ ରାଜକିଶୋର ମଲ୍ଲ। ମୁଁ ଏଇ ସୋଲପାଟ ଗ୍ରାମର ଅଧିବାସୀ। ମୁଁ ଜଣେ ଚାଷୀ, 4-5 ଏକର ଚାଷ କରୁଛି। କିନ୍ତୁ ଏଠାରେ ଆମର 200 ମିଟର ଦୂରରେ ପଏଣ୍ଟ ଡିପାର୍ଟମେଣ୍ଟ, ଆମର ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ କିନ୍ତୁ ପାଣି 200 ମିଟରରୁ ଏଠିକି ଆସିପାରୁନି। ଚାଷୀ ହତାଶ। ଏଠି ପାଞ୍ଚ ପାଞ୍ଚ ଥର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିକି ବିଲ ସାରା ବିଲ୍ ହେଇକିରି ସାଙ୍କସନ୍ ହେଇକିରି ପଇସା ଖାଇଦେଉଛନ୍ତି। ଏବେ ମଟର ତାର ଆସି ଖୋଲିକି ନେଇଗଲେ, ତାର ଫଟୋ ଉଠେଇଦେଲେ, ଚଲେଇଦେଲେ, ତାକୁ ଖୋଲି ଖାଲି ତାଙ୍କ ଘରକୁ ନେଇଗଲେ। ଏମିତି ଆଜିକି 15 ବର୍ଷ ହେଲା ଆମେ ଦେଖି ଆସୁଛୁ, ବିଲ ସାରା ଇଲେକ୍ଟ୍ରିକ୍ ପୋଲ୍ ପକାଇଛନ୍ତି, ଏଠି ପାଣି ନାହିଁ, ଚାଷୀ ହନ୍ତସନ୍ତ।
ପଚାରିଲା ବେଳକୁ କହୁଛନ୍ତି ଆମେ ସେ କଥା କହିପାରିବୁ ନାହିଁ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।